ଗୋଟିଏ ଭୁଲ ପାଇଁ ଟିମ୍ରେ ମିଳିଲାନି ଜାଗା। ଇଶାନ କିଶନଙ୍କ ନିଜର ଛୋଟ ଭୁଲ ପାଇଁ ଇଣ୍ଡିଆ ଓ ଆଫଗାନିସ୍ତାନ ସିରିଜରେ ଟି20ରେ ମିଳିଲାନି ଜାଗା। କୋଉ ଭୁଲ ପାଇଁ ଟିମ୍ରେ ମିଳିଲାନି ଜାଗା, ସେ ବିଷୟରେ ଖୋଲାଖୋଲି କଥା କହିଲେ ଟିମ୍ ଇଣ୍ଡିଆର ରିସେଣ୍ଟର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ଙ୍କର କହିବାର କଥା, କୌଣସି ଡିସିପ୍ଲିନଗତ ପ୍ରସଙ୍ଗ ନାହିଁ। ଇଶାନ କିଶନ ସିଲେକ୍ସନ ପାଇଁ ଉପଲବ୍ଧ ନଥିଲେ। ଇଶାନ ଏକ ବ୍ରେକ୍ ପାଇଁ ଅନୁରୋଧ କରିଥିଲେ, ଯାହାକୁ ଆମେ ଦକ୍ଷିଣ ଆଫ୍ରିକାରେ ସହମତ କରିଥିଲୁ। ଆମେ ଏହାକୁ ସମର୍ଥନ କରିଥିଲୁ। ସେ ଏପର୍ଯ୍ୟନ୍ତ ନିଜକୁ ଉପଲବ୍ଧ କରାଇ ନାହାନ୍ତି। ଯେତେବେଳେ ସେ ଉପଲବ୍ଧ ହେବେ, ସେ ଘରୋଇ କ୍ରିକେଟ ଖେଳିବେ ଏବଂ ଚୟନ ପାଇଁ ନିଜକୁ ଉପଲବ୍ଧ କର ବୋଲି ମୋହାଲିର ଭାରତର ପ୍ରଥମ ଟି20 ପୂର୍ବରୁ ଦ୍ରାବିଡ଼ କହିଛନ୍ତି। ସ୍ପେଶାଲିଷ୍ଟ ୱିକେଟ୍ କିପିଂ ପାଇଁ କେଏସ୍ ଭରତକୁ ଅହମ୍ମଦାବାଦରେ ଇଂଲଣ୍ଡ ଲାୟନ୍ସ ବିପକ୍ଷ ଏ ସିରିଜରେ ଖେଳିବାକୁ କୁହାଯାଇଛି ଏବଂ ତାଙ୍କୁ ୱିକେଟ୍ କିପିଂ ଭୂମିକା ପାଇଁ ପ୍ରସ୍ତୁତ କରାଯାଉଛି। ଏହି ବିଶେଷ କ୍ଷମତାରେ ଇଶାନ କିଶନ ଜଣେ ସମ୍ଭାବ୍ୟ ପ୍ରାର୍ଥୀ ଅଟନ୍ତି। 5 ଟେଷ୍ଟ ବିଶିଷ୍ଟ ସିରିଜ ଜାନୁଆରୀ 25ରୁ ଆରମ୍ଭ ହେବ। ଇଶାନ କିଶନଙ୍କ ଟି20 ରେକର୍ଡ କିଛି ଭଲ ନାହିଁ। ଇଶାନ କିଶନ ଏଯାଏ 32ଟି ଟି20 ମ୍ୟାଚ୍ ଖେଳିଛନ୍ତି। 32ଟି ମ୍ୟାଚ୍ରେ ଇଶାନ କିଶନ 25.68 ଆଭରେଜରେ ଆଉ 124.38 ଷ୍ଟ୍ରାଇକ୍ ରେଟ୍ରେ 796 ରନ୍ କରିଛନ୍ତି। ଟି20ରେ ଯେଉଁଠି ଷ୍ଟ୍ରାଇକ୍ ରେଟ୍ ମ୍ୟାଟର କରିଥାଏ, ସେଠାରେ ଇଶାନ କିଶନ ଷ୍ଟ୍ରାଇକ୍ ରେଟ୍ ଟି20ରେ ତାଙ୍କୁ ଜାଗା ବନାଉ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଇଶାନ କିଶନଙ୍କ ସହ ଯାହା ହେଇଛି ତାହା ଠିକ୍ ନା ଭୁଲ? କମେଣ୍ଟ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।